ବିଷମକଟକ ନିଗୋ ଗୋଟେ ରାୟଗଡ଼ା, ବିଷମକଟକ ଗୋଟେ କଟକ।
ସପ୍ତଗିରି ଉଲାକା ଆଜି ନାମାଙ୍କନ ଭରିଛନ୍ତି, ସେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଦ୍ୱିତୀୟ ଇନିଂସ ଖେଳିବା ପାଇଁ ପ୍ରସ୍ତୁତ, ବର୍ତ୍ତମାନ ସମୟ ନାମାଙ୍କନ ଭରିଛନ୍ତି, କ'ଣ ସବୁ ଆଶା ରଖିଛନ୍ତି, କେମିତି ଲଢ଼ିବେ, ପ୍ରତିଦ୍ୱନ୍ଦିତା କିଏ ହେବ?
ଦୀର୍ଘ 5 ବର୍ଷରେ ଯେଉଁ ଯେଉଁ କାମ ମୁଁ କରିଛି, ପାର୍ଲାମେଣ୍ଟରେ ଯେଉଁ ଦାବି ଉପସ୍ଥାପନା କରି ସ୍ଥାନୀୟ ସମସ୍ୟାକୁ ଯେମିତି ଆମେ ବହୁତ ଜିନିଷ କରାହେଇଛି। ମୋବାଇଲ ଟାୱାର ଦେଖିବ, 1482ଟା ମୋବାଇଲ ଟାୱାର, ପୁଣି ଆପଣଙ୍କ କଂସାରିଟା କାରଖାନା, ଏମିତି ବଡ଼ ବହୁତ ଉଲ୍ଲେଖନୀୟ କାମ ହେଇଛି। ଏଇଗୁଡ଼ାକ ରିପୋର୍ଟ କାର୍ଡ଼ ନେଇ ଲୋକ ପାଖେ ଯିବୁ ଆଣ୍ଡ ଯଦି ଜିତିଲେ ମୁଁ କ'ଣ କରିପାରିବି, ସ୍ଥାନୀୟ ଇସ୍ୟୁ କେମିତି ଡେଭଲପ୍ କରାଯିବ, କୋରାପୁଟ କେମିତି ଟୁରିଜମ୍ ହବ୍ କରାଯିବ, ଏଇ ଅନେକ ଜିନିଷ ଅଛି। ଆଣ୍ଡ ଆମେ ଲୋକ ପାଖେ ଯିବୁ ଆଣ୍ଡ ତାଙ୍କୁ ଭୋଟ ଭିକ୍ଷା କରିବୁ। ଗତ ଥର ମୁଁ ଗୋଟେ ସ୍ଲୋଗାନ ଦେଇଥିଲି, ଜିତିଲେ ମୁଁ ଆପଣ ସମସ୍ତେ ଏମ୍ପି। ଏଥର ଲୋକମାନେ ସ୍ଲୋଗାନ ଦେଉଛନ୍ତି, ପଲ୍ଲୀରୁ ଦିଲ୍ଲୀ ଗୋଟେ ସ୍ୱର, ସପ୍ତଗିରି ଉଲାକା ପୁଣି ଏଥର।
ନାମାଙ୍କନ ଭରିଛନ୍ତି, ସବୁକିଛି ସୁରୁଖୁରୁରେ। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଟକ୍କର କିଏ କିଏ ଆପଣଙ୍କ ସହିତ ଦେବା ଲାଗୁଛି?
ଟ୍ରାଇଙ୍ଗୁଲାର ଫାଇଟ୍ ହେବା କଥା ଆଣ୍ଡ ନିହାତି ଭାବେ ସେ ନବୀନ ବାବୁଙ୍କ ଚେହେରା, ନରେନ୍ଦ୍ର ମୋଦିଙ୍କ ଚେହେରା ସହିତ ସପ୍ତଗିରି ଉଲାକାର ଫାଇଟ୍ ହେବ। ସେ ତିନିଟା ଆମେ ଟ୍ରାଇଙ୍ଗୁଲାର ହେବ। ମାତ୍ର ଆମ ବିଶ୍ୱାସ ଅଛି, ଯେଉଁମାନେ ଶିକ୍ଷିତ ଲୋକ ଅଛନ୍ତି, ଯେଉଁ ଆୱେର୍ ସିଟିଜେନ୍ସ ଅଛନ୍ତି, ସେମାନେ ତାଙ୍କ ଏମ୍ପିକୁ ନିଶ୍ଚୟ ସହଯୋଗ କରିବେ।
କୋରାପୁଟରେ କେତେଟା ସିଟ୍ ପାଇବେ ବୋଲି ଆଶା କରୁଛନ୍ତି ସପ୍ତଗିରି ଉଲାକା?
ପାର୍ଲାମେଣ୍ଟ ସେଗମେଣ୍ଟରେ 7ଟା ବିଧାନସଭାରୁ ଆମେ ପାଖାପାଖି 5-6ଟା ପାଇବୁ, ସେଇଟା ଆଶା ଅଛି। ଆଉ ଲୋକସଭା ସିଟ୍ଟା ବହୁତ ମାତ୍ରାରେ ଜିତିବୁ ଆମେ।
ଏବେ ପ୍ରଚାର ମଇଦାନରେ କିଛି ରଣନୀତି ଅନେକ ଦଳମାନଙ୍କର ହଉ ବା ଆପଣଙ୍କର ବଦଳିବାରେ ଲାଗିଛି। କୁହାଯାଏ ଯେ ଯେତେବେଳେ ପତି ସାମ୍ନାକୁ ଆସନ୍ତି, ପତ୍ନୀ ମଧ୍ୟ ସହଯୋଗ କରନ୍ତି। ଆପଣ ମଇଦାନରେ ପତ୍ନୀ ଦଳ ସହଯୋଗ କେମିତି ଲାଗୁଛି?
ଏଇଟା ରାଜନୀତି ଗୋଟେ ପୁରା ପରିବାର ନେଇକିନା କରନ୍ତି, ଏଇଟା ଏକୁଟିଆର ସମ୍ଭବ ନୁହେଁ। ମୋ ଧର୍ମପତ୍ନୀ ବି ସହଯୋଗ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ଚାହୁଁଛୁ ଆମ ଏରିଆର କେମିତି ଡେଭଲପ୍ ହୋଇପାରିବ, ସେଇଟା ପାଇଁ ଆମ ପୁରା ପରିବାର, ଆମ ପଲିଟିକାଲି ଆମେ 50-60 ବର୍ଷରୁ ଅଛୁ ଏଇଠି ଆଣ୍ଡ ଆଗେ ବି ରହିବୁ।
ଆପଣ ଯେତେବେଳେ ଯଦି ମଇଦାନକୁ ପତ୍ନୀକୁ ନେଇକରି ଗଲା ସମୟରେ ଭୋଟରମାନଙ୍କ ମୁଡ୍ କ'ଣ ରହୁଛି ବା ଆପଣଙ୍କ ପାଖରେ ବିଶ୍ୱାସ ହେବନି?
ବହୁତ ଭଲ ରେସ୍ପନ୍ସ ମିଳୁଛି ଆଣ୍ଡ ଲୋକମାନେ ବହୁତ ଆଶାରେ ଅଛନ୍ତି।
ମ୍ୟାଡ଼ାମ, କେମିତି ଲାଗୁଛି ମ୍ୟାଡ଼ାମ, ସାର୍ଙ୍କ ସହିତ ଯେତେବେଳେ ପ୍ରଚାର କରୁଛନ୍ତି, କ'ଣ କହିବେ?
We are very happy and we are confident ତାଙ୍କେ ଜିତିବେ। ଲୋକମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ଲୋକମାନଙ୍କର ଆଶୀର୍ବାଦ ଅଛି ଆଉ ଆମେ ବହୁତ ମାତ୍ରାରେ ଜିତିବୁ।
ଆପଣଙ୍କୁ ଖୁସି ଲାଗୁଛି ପ୍ରଚାର ବେଳେ? ଆପଣଙ୍କୁ ଖୁସି
ବହୁତ ଖୁସି, ବହୁତ ଖୁସି। ଲୋକମାନଙ୍କ ପାଖରେ ଯିବାଟା, ତାଙ୍କ ସାଙ୍ଗେ କଥା ହେବାଟା, ତାଙ୍କର ଦୁଃଖ ସୁଖ ବୁଝିବାଟା ବହୁତ ଖୁସି। Thank you.
ଇଏ ଥିଲେ ସପ୍ତଗିରି ଉଲାକାଙ୍କ ପତ୍ନୀ। ନିଶ୍ଚିତ ରୂପରେ ଆମେ କହିପାରିବା, ବର୍ତ୍ତମାନ ସମୟରେ ଯଦି ନିର୍ବାଚନ ବିଗୁଲ ବାଜିଛି ଏବଂ ନାମାଙ୍କନ ସପ୍ତଗିରି ଉଲାକା ଭରିଛନ୍ତି, ତେବେ ପ୍ରଚାର ମଇଦାନ ମଧ୍ୟ ସେ ଓହ୍ଲାଇଛନ୍ତି। ଆଉ ଜଣେ କି ଦୁଇ ଜଣ ନୁହଁ, କର୍ମୀଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଧର୍ମପତ୍ନୀ। ଆଉ ଧର୍ମପତ୍ନୀ ସହିତ ଯେତେବେଳେ ପ୍ରଚାର ମଇଦାନକୁ ଯାଉଛନ୍ତି, ସେତେବେଳେ ଭୋଟର ମୁଡ୍ ବଦଳି ଯାଉଛି ଏବଂ ଆଶା ଅନେକ ବଢ଼ିଯାଉଛି। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।